ବଦଳିଗଲା ମାଗଣା ଚାଉଳ, ଏହି ଶୀର୍ଷକରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଅନୁଭବ ପଟ୍ଟନାୟକ ବିଜେଡି ମୁଖପାତ୍ର, ବିରଞ୍ଚି ନାରାୟଣ ତ୍ରିପାଠୀ ବିଜେପି ମୁଖପାତ୍ର ଏବଂ ଛାତ୍ର କଂଗ୍ରେସ ମୁଖପାତ୍ର ବିଭୂତି ଭୂଷଣ ମହାପାତ୍ର ଆମ ସହିତ ଅଛନ୍ତି। ବିଭୂତି ବାବୁ, ଏକଥା କୁହନ୍ତୁ, ଯେହେତୁ ଆପଣ ରାଜନୀତିରେ ଆସୁଛନ୍ତି, ଯେତେବେଳେ ମାଗଣା ଚାଉଳ କଥା ଆସେ ଅନେକ ବିତର୍କ ହୁଏ, ଚର୍ଚ୍ଚା ହୁଏ। ବାସ୍ତବରେ ଭୋଟରଙ୍କ ଉପରେ ବା ଭୋଟରଙ୍କ ପାଖରେ କ'ଣ ବାର୍ତ୍ତା ପହଞ୍ଚେ ଏବଂ ପ୍ରଭାବ କ'ଣ ପଡ଼େ ମାଗଣା ଚାଉଳର?
ଦେଖନ୍ତୁ, ଆପଣ ଦେଖିବେ ଯଦି ମନମୋହନ ସିଂଙ୍କ ଗଭର୍ଣ୍ଣମେଣ୍ଟକୁ, ମନମୋହନ ସିଂଙ୍କ ଭଳି ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଫୁଡ ଫର ୱାର୍କ ମିଶନ ଗୋଟେ ସେ ଆରମ୍ଭ କଲେ 2007-8 ମସିହାରେ। ସେତେବେଳେ ଓଡ଼ିଶାର ପାଖାପାଖି 40 ଲକ୍ଷ ପରିବାରକୁ ସେ 35 କେଜି ଲେଖା ଚାଉଳ ରିହାତି ଦରରେ ଦେବା ପାଇଁ ବ୍ୟବସ୍ଥା କଲେ ଓଡ଼ିଶା ସରକାରଙ୍କ ତରଫରୁ। ତାର କାରଣ କ'ଣ ଥିଲା ନା, ଭୋକରେ ଯେମିତି ଲୋକମାନଙ୍କର ମୃତ୍ୟୁ ନ ହେବ ବା ଲୋକ ଭୋକରେ ଅସୁବିଧାର ସମ୍ମୁଖୀନ ନ ହେବେ, ସେୟାକୁ ଲକ୍ଷ୍ୟ କରି ସେ ମିଶନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନବୀନ ବାବୁ କ'ଣ କଲେ ନା, 10 କେଜି ଚାଉଳ କମେଇଦେଲେ। 35 କେଜିରୁ 10 କେଜି କମେଇକି 25 କେଜି କରିଦେଇକି ଆଉ ଟିକେ ରିହାତି ଦରରେ ଦେଲେ।
ରାଜନୈତିକ ଦିଗ କ'ଣ ଦେଖୁଛନ୍ତି?
ଯେତେବେଳେ 10 କେଜି ବାହାବା ନେବା ପାଇଁ ନବୀନ ବାବୁ, ଯେତେବେଳେ କେନ୍ଦ୍ର ସରକାର ମନମୋହନ ସିଂ ଏକ ଯୋଜନା ଆଣିଲେ ଲୋକମାନଙ୍କୁ ଭୋକରେ ନ ରଖିବା ପାଇଁ, କିନ୍ତୁ ଏଠି ରାଜନୀତି ଆରମ୍ଭ କଲେ ନବୀନ ବାବୁ, 10 କେଜି ଚାଉଳ କମେଇଲେ ଏବଂ ସେଇଟାକୁ ଆଉ ଟିକେ କମ ପଇସା 3 ଟଙ୍କା କମେଇ ଦେଇକି ଚାଉଳ ଲୋକଙ୍କ ପାଖକୁ ଦେଲେ ଏବଂ ବ୍ରାଣ୍ଡିଂ କଲେ କି ନବୀନ ବାବୁ 2 ଟଙ୍କାରେ ଚାଉଳ ଦଉଛନ୍ତି। କିନ୍ତୁ ତାହା ସେତେବେଳେ ସମ୍ପୂର୍ଣ୍ଣ ରୂପେ
ଆପଣ ବୁଝେଇ ବି ପାରିଲେନି ଲୋକଙ୍କୁ।
ଦେଖନ୍ତୁ, ଆମର ଲକ୍ଷ୍ୟ ଲୋକମାନେ କେଉଁଭଳି ଭାବରେ ସୁବିଧା ରହିବେ, ଭାରତ ବର୍ଷରେ ଗରିବ ଖଟିକିଆ ମଜୁରିଆ ମାନେ କେଉଁଭଳି ଭାବରେ ରାତିରେ ଶାନ୍ତିରେ ମୁଠାଏ ଖାଇକି ଶୋଇପାରିବେ, ସେ ଲକ୍ଷ୍ୟରେ କଂଗ୍ରେସ ଏ ଯୋଜନା କରିଥିଲା। କଂଗ୍ରେସ କେବେ ପ୍ରଚାର ସର୍ବସ୍ୱ ରାଜନୀତି କରେ ନାହିଁ।
ଏବେ କୁହନ୍ତୁ, ପରିବର୍ତ୍ତନ ହେଲା ପରେ କ'ଣ ପରିବର୍ତ୍ତନ ହେବ? ଯୋଜନାର ନାଁ ପରିବର୍ତ୍ତନ ହେଲା ପରେ କ'ଣ ପରିବର୍ତ୍ତନ ହୋଇପାରେ?
ଯୋଜନା ନାଁ ପରିବର୍ତ୍ତନ ହେଲେ ତ ଲୋକ ତ ବିଶେଷ ଭାବରେ ପାଇବାର ନାହିଁ। ଲୋକ 5 କେଜି ଜାଗାରେ 10 କେଜି ପାଇଥିଲେ ଆମେ କହିଥାନ୍ତୁ ଗୋଟେ ବଡ଼ ପରିବର୍ତ୍ତନ ହେଇଥାନ୍ତା। ବର୍ତ୍ତମାନ ଆମେ ଦେଖିଲୁ କି କେନ୍ଦ୍ର ସରକାର ଯୋଉ 5 କେଜି ଦଉଥିଲେ କୋଭିଡ ସମୟରେ, ତାକୁ ମଧ୍ୟ ବନ୍ଦ କରିଦେଲେ। ବିଶେଷ ପରିବର୍ତ୍ତନ ହବାର ନାହିଁ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ ଯୋଉ କହୁଛନ୍ତି ଅନେକ।